ପିଲାଚୋର ଗୁଜବ ବ୍ୟାପୁଛି ଆଉ ଏହାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ପୋଲିସର ପରାମର୍ଶ ପୁସ୍ତିକା ଜାରି ସତ୍ତ୍ୱେ କମୁନି ଅଜଣା ଲୋକଙ୍କ ଉପରେ ଅତ୍ୟାଚାର। ସନ୍ଦିଗ୍ଧ ଲୋକଙ୍କୁ ଦେଖିବା ମାତ୍ରେ ତାତି ଉଠୁଛି ଭିଡ଼ ଆଉ ସଫ୍ଟ ଟାର୍ଗେଟ ପାଲଟୁଛନ୍ତି ଓଡ଼ିଆ କହିପାରୁନଥିବା କିମ୍ବା ମାନସିକ ଭିନ୍ନକ୍ଷମ ବ୍ୟକ୍ତି। ଗତକାଲି ବିଳମ୍ବିତ ରାତିରେ ପୁଣି ଏଭଳି ଏକ ଘଟଣା କଟକ ଜୋବ୍ରା ଅଞ୍ଚଳରେ ଘଟିଛି। ମାଡ଼ ଭୟରେ ମହାନଦୀକୁ ଡେଇଁ ପଡ଼ିଛନ୍ତି ଯୁବକ। ସେଭଳି ଗତକାଲି ଗୋଟିଏ ଦିନରେ ଏଭଳି 6ଟି ଘଟଣା ସାମ୍ନାକୁ ଆସିଥିଲା। ସବୁଥିରେ ଗୋଟିଏ ପ୍ରକାର ଚିତ୍ର ସାମ୍ନାକୁ ଆସିଛି। ମାନସିକ ଭିନ୍ନକ୍ଷମ ଅଣଓଡ଼ିଆ ଲୋକମାନଙ୍କୁ ଓଡ଼ିଶାର ଗାଁ ଗଣ୍ଡାରେ ଏମିତି ଅତ୍ୟାଚାର କରାଯାଉଛି। ଶେଷ ଘଟଣାକ୍ରମରେ କୋରାପୁଟ ପଟାଙ୍ଗୀରୁ ଆସିଥିଲା ଏ ଖବର। ପିଲାଚୋରି ସନ୍ଦେହରେ ଜଣେ ଅଣଓଡ଼ିଆ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି କିଛି ସ୍ଥାନୀୟ ଲୋକ। ଆପଣମାନେ ଦେଖନ୍ତୁ ଏ ଦୃଶ୍ୟକୁ, ଯାହାଙ୍କ ହାତ ଦୁଇଟିକୁ ଗଛରେ ବାନ୍ଧି ଦିଆଯାଇଛି, ଦେହରୁ ରକ୍ତ ବାହାରୁଛି ଏବଂ ଅକଥନୀୟ ଅତ୍ୟାଚାର ଦିଆଯାଉଛି। ସୋସିଆଲ ମିଡିଆରେ ପିଲାଚୋରିର ଗୁଜବ ବ୍ୟାପିବା ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟୁଥିବା କୁହାଯାଇଛି। ଅନ୍ୟପଟେ ଏହାକୁ ରୋକିବା ପାଇଁ ପୋଲିସ ପକ୍ଷରୁ ଏକ ଆଡଭାଇଜରୀ ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ରାଜ୍ୟରେ କୌଣସି ପିଲା ଚୋରି ରାକେଟ ସକ୍ରିୟ ନାହିଁ, ଏହା ମିଥ୍ୟା ଗୁଜବ। ଏପରି ଖବର ହ୍ୱାଟ୍ସଆପ୍ କିମ୍ବା ଫେସବୁକରେ ପଠାଇବା ଦଣ୍ଡନୀୟ ଅପରାଧ। ଓଡ଼ିଆ ଜାଣିନଥିବା ବାହାର ରାଜ୍ୟର ଲୋକଙ୍କୁ ପିଲାଚୋର ଭାବିବା ଠିକ୍ ନୁହେଁ। ଓଡ଼ିଆ ଜାଣିନଥିବା ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିଲେ ପୋଲିସକୁ ଖବର ଦିଅନ୍ତୁ। କିନ୍ତୁ ଗତ 2 ଦିନ ଭିତରେ ପ୍ରାୟ 13ଟି ଘଟଣା ସାମ୍ନାକୁ ଆସିଛି।
ନାଇଁ, ଶୁଣନ୍ତୁ, ଏଟା ଖାଲି ସୋସିଆଲ ମିଡ଼ିଆର ବହୁତ ବ୍ଲେଟେଣ୍ଟ ଦୁରୁପଯୋଗ କରୁଛନ୍ତି, ଆବ୍ୟୁଜ୍ କରୁଛନ୍ତି। ସୋସିଆଲ ମିଡ଼ିଆରେ ଯେଉଁ ରୁମର୍ସ ସ୍ପ୍ରେଡ୍ କରିବା ଫଳରେ ଲୋକମାନେ ମିଥ୍ୟାରେ ବିଶ୍ୱାସ କରିବା ଆରମ୍ଭ କରିଦେଉଛନ୍ତି ଯେ ଏମିତି କିଛି ଚାଇଲ୍ଡ ଲିଫ୍ଟ ଗ୍ୟାଙ୍ଗସ୍ ଏଠି ବୁଲୁଛନ୍ତି କି, ପରନ୍ତୁ ଏଟା ସର୍ବଥା ମିଥ୍ୟା ଅଛି। ଏଥିରେ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ପାଖରେ ଯେକୌଣସି ପ୍ରକାର କିଛି ଚାଇଲ୍ଡ ଲିଫ୍ଟିଂ ଗ୍ୟାଙ୍ଗସର ରିପୋର୍ଟିଂ ହେଇନି। ଲୋକମାନେ ଏମିତି ବିଶ୍ୱାସ କରିବା ଉଚିତ ନାହିଁ। ଏହି ପ୍ରକାରର ରୁମର୍ସକୁ ଅଥବା ଯଦି କିଛି ଅଜଣା ଲୋକଙ୍କୁ ସେ ତାଙ୍କର ଲୋକାଲିଟିରେ ଦେଖିବେ, ତାହେଲେ ତାଙ୍କୁ ବିନା ତାଙ୍କୁ ଠିକ୍ ଭେରିଫିକେସନ୍ କରିବା ପୂର୍ବରୁ ଆଇନକୁ ନିଜେ ହାତରେ ନେଇକରି ସେମାନଙ୍କୁ ବାଡ଼ାପିଟା କରିବା ଅଥବା ତାଙ୍କର ବିଲଙ୍ଗିଙ୍ଗସ୍, ଭେହିକଲ୍ସକୁ ଡ୍ୟାମେଜ୍ କରିବା, ଏଇଟା ସର୍ବଥା ଇଲିଗାଲ, ଅନୁଚିତ ଅଛି, ଇଲିଗାଲ ମଧ୍ୟ ଅଛି। ସମସ୍ତଙ୍କୁ ଆମେ ଗୋଟେ ଆଡ଼ଭାଇଜରୀ ଇସ୍ୟୁ କରିବା ପାଇଁ ଯାଉଛୁ ପବ୍ଲିକ ପାଇଁ ଯେ ସେମାନେ ଏହି ପ୍ରକାରର ଅଧୈର୍ଯ୍ୟ ପୂର୍ବକ ଆଇନକୁ ନିଜ ହାତରେ ନିଅନ୍ତୁନି। ଯଦି ତାଙ୍କୁ କିଛି କାହା ଉପରେ ସନ୍ଦେହ ବି ଅଛି, ତାହେଲେ ତାଙ୍କୁ ପୁଲିସକୁ ଖବର କରିବା କଥା। ପୁଲିସ ତାଙ୍କର ତଦନ୍ତ କରିକିରି ବାହାର କରିବେ ଯେ ତାଙ୍କର ପ୍ରକୃତରେ କ'ଣ ଉଦ୍ଦେଶ୍ୟ କାହାର ଥିଲା କି। ପରନ୍ତୁ ଏବେ ସୁଦ୍ଧା ଓଡ଼ିଶାରେ ଯେକୌଣସି ପ୍ରକାରର କିଛି ଚାଇଲ୍ଡ ଲିଫ୍ଟିଂ ଗ୍ୟାଙ୍ଗସର ରିପୋର୍ଟ ନାହିଁ। ତ ସମସ୍ତଙ୍କୁ ଅପିଲ ମଧ୍ୟ ଅଛି ଥ୍ରୁ ମିଡ଼ିଆ that ଲୋକ ଧୈର୍ଯ୍ୟ ରଖନ୍ତୁ, ଏଥିରେ ପିସଫୁଲ୍ ରହନ୍ତୁ ଆଉ ଏ ପ୍ରକାର କିଛି ରୁମର୍ସ ଉପରେ ବିଶ୍ୱାସ କରନ୍ତୁ ନାହିଁ।
ଗୁଜବ ବଢ଼ି ଚାଲିଛି ଏବଂ ସାଧାରଣ ନିରୀହ ଲୋକ ଏହାର ଶିକାର ବି ହେଉଛନ୍ତି। ରାଜ୍ୟ ବାହାରୁ ଯେଉଁମାନେ ବିଭିନ୍ନ ବ୍ୟବସାୟ କରିବା ପାଇଁ ବା ଅନ୍ୟ କାମରେ ରାଜ୍ୟକୁ ଆସିଛନ୍ତି, ଯେଉଁମାନେ ଓଡ଼ିଆ ଭାଷାଭାଷୀ ନୁହନ୍ତି, ସେମାନେ ଅଧିକ ଶିକାର ହେଉଛନ୍ତି। ବିଭିନ୍ନ ସ୍ଥାନରୁ ଆସୁଛି ଏପରି ଘଟଣା। କଟକରେ ମଧ୍ୟ ଏମିତି ଏକ ଘଟଣା ଗତକାଲି ଦେଖିବା ପାଇଁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, କେମିତି ଥିଲା କଟକ ଜୋବ୍ରା ଅଞ୍ଚଳରେ ଏ ଘଟଣା ଏବଂ ମାଡ଼ରୁ ଭୟ ବା ମାଡ଼ରୁ ରକ୍ଷା ପାଇବା ପାଇଁ ଭୟରେ ମହାନଦୀ ଭିତରକୁ ମଧ୍ୟ ଡେଇଁ ପଡ଼ିଥିଲେ ଯୁବକ ଜଣକ, କ'ଣ ଥିଲା ଘଟଣା?
ଦେଖନ୍ତୁ ସଂଗ୍ରାମ, ଏଇ ଯୋଉ ପିଲାଚୋରି ଗୁଜବ ବର୍ତ୍ତମାନ ଥମିବାର ନାଁ ନୁହେଁ। ତେବେ କଟକ ସହରରେ ମଧ୍ୟ ପିଲାଚୋରି ଗୁଜବ ମଧ୍ୟ ଗତକାଲି ଦେଖିବାକୁ ମିଳିଥିଲା। ତେବେ ଗତକାଲି ରାତି ପ୍ରାୟ 11ଟାରୁ 11:15 ମଧ୍ୟରେ ଜଣେ ବ୍ୟକ୍ତି ସନ୍ଦିଗ୍ଧ ଅବସ୍ଥାରେ, ଯେହେତୁ କଟକ ଜୋବ୍ରାରେ ଯୋଉ ରହିଛି ମ୍ୟୁଜିୟମ ରହିଛି, ମ୍ୟାରିଟାଇମ ମ୍ୟୁଜିୟମ, ସେଇଠି ପାଖାପାଖି ଅଞ୍ଚଳରେ ତାଙ୍କୁ ଲୋକମାନେ ଦେଖିଥିଲେ ଏବଂ ଦେଖିବା ପରେ ଯେହେତୁ ଯୁବକ ଜଣକ ଯେପରି ଦେଖାଯାଉଥିଲେ ଏବଂ ସେ ପ୍ରବଳ ନିଶାସକ୍ତ ଅବସ୍ଥାରେ ଥିଲେ, ତେଣୁ ମାନେ ଓଡ଼ିଆ ମଧ୍ୟ କହିପାରୁନଥିଲେ, ତେଣୁ ସେଇପାଇଁ ଅଣଓଡ଼ିଆ ଲୋକ ଭାବି ତାଙ୍କୁ ପିଲାଚୋର ଭାବି କିଛି ଲୋକ ତାଙ୍କୁ ଘେରି ଯାଇଥିଲେ ଏବଂ ଘେରି ଗଲା ପରେ ଯେତେବେଳେ ମାଡ଼ ମାରିବାକୁ ଉଦ୍ୟମ କରିଥିଲେ, ସେହି ସମୟରେ ଭୟରେ ଯୁବକ ଜଣକ ପାଣି ଭିତରକୁ ଡେଇଁ ପଡ଼ିଥିଲେ ଏବଂ ଏହି ଖବର ପାଇ ସାଙ୍ଗେ ସାଙ୍ଗେ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଯୁବକ ଜଣକୁ ଉଦ୍ଧାର କରିଥିଲା। ତେବେ ଉଦ୍ଧାର କରିବା ପରେ ଜଣାପଡ଼ିଥିଲା କି ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ ଅଛନ୍ତି ଏବଂ ନିଶାସକ୍ତ ଅବସ୍ଥାରେ ତାଙ୍କୁ ପ୍ରଥମେ କଟକ ମେଡିକାଲରେ ଭର୍ତ୍ତି କରାଗଲା ଏବଂ ସେଠାରେ ଯାହା ପ୍ରାଥମିକ ସ୍ତରରୁ ସୂଚନା ମିଳିଲା ଏବଂ ଯୁବକ ଜଣେ ଯାହା ପରିଚୟ ମିଳିଲା କି ଯୁବକ ଜଣକ ସେଭଳି କୌଣସି ପିଲାଚୋରି ଗ୍ୟାଙ୍ଗର ନୁହଁ କିମ୍ବା ଯୁବକ ଜଣଙ୍କର ଏ ଘଟଣା ସହିତ କିଛି ବି ଲିଙ୍କ ନାହିଁ, ବରଂ ଯୁବକ ଜଣକ ଅତ୍ୟନ୍ତ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ଯେଉଁଭଳି ଭାବେ ସେ ଅଞ୍ଚଳରେ ବୁଲୁଥିଲେ ଏବଂ ଲୋକମାନେ ଯେଉଁଭଳି ତାଙ୍କୁ ଘେରିଗଲେ, ସେ ଭୟରେ ସେହି ସମୟରେ ପାଣି ଭିତରକୁ ଡେଇଁ ପଡ଼ିଲେ।
ତ କେଉଁ ଅଞ୍ଚଳର ଯୁବକ ଜଣକ କ'ଣ ପାଇଁ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିଲେ, ଏ ସମ୍ପର୍କରେ ତଥ୍ୟ ମିଳିଛି କି?
ଅନ୍ୟପଟେ ଯେଉଁ ଦେଖନ୍ତୁ, ଏ ସମ୍ପର୍କରେ ତଥ୍ୟ ମିଳିପାରିନି। ତେବେ ଗୋଟିଏ କଥା ସ୍ପଷ୍ଟ ହେଇଛି କି ଗତକାଲି ରାତିରେ ଓଡ୍ରାଫ ଟିମ୍ ତାଙ୍କୁ ଉଦ୍ଧାର କରିବା ପରେ ଯୋଉ ସ୍ଥାନୀୟ ଥାନା ଅଧିକାରୀ ରହିଛନ୍ତି ସେ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ କଟକ ଡିସି ମଧ୍ୟ ସେଇ ରାତିରେ ଏକ ମଧ୍ୟ ପ୍ରେସ୍ ରିଲିଜ ଜାରି କରିଥିଲେ ଏବଂ ସେ ସ୍ପଷ୍ଟ କରିଛନ୍ତି କି ଯୋଉ ପିଲାଚୋରି ଗୁଜବ ରହିଛି ଏଥିରେ ଆଦୌ ଭୟଭୀତ ହେବାର ନାହିଁ। ସେ ଲୋକ, ସେ ଯୋଉ ବ୍ୟକ୍ତି ଜଣକ ଯିଏ ଉଦ୍ଧାର ହୋଇଛନ୍ତି ତାଙ୍କର ପିଲାଚୋରି ଘଟଣା ସହିତ କିଛି ବି ଲିଙ୍କ ନାହିଁ। ଅଯଥାରେ ଏଇ ଗୁଜବ ସୃଷ୍ଟି କରି ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇବା ଅନାବଶ୍ୟକ। ତେଣୁ ଗୋଟିଏ କଥା ସ୍ପଷ୍ଟ କି କଟକରେ ମଧ୍ୟ ପିଲାଚୋରି ଗୁଜବର ଆତଙ୍କ ଖେଳିଛି, ହେଲେ ଏ ଘଟଣାକୁ ରୋକିବା ପାଇଁ କମିଶନରେଟ ପୋଲିସ ମଧ୍ୟ ପଦକ୍ଷେପ ନେଇଛି ଏବଂ ନିବେଦନ କରିଛି କି ପିଲାଚୋରି ଗୁଜବରେ କୌଣସି ସତ୍ୟତା ନାହିଁ।
ଓକେ, ସମୟ ଅଟକାଇବା ପାଇଁ ଚାହିଁବି, ସମୟ ଅଟକାଇବା ପାଇଁ ଚାହିଁବି। ପଟାଙ୍ଗୀରେ ମଧ୍ୟ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ତାର ଦୁଇଟି ଚିତ୍ର ଆମେ ଦେଖାଉଛୁ, ଗୋଟିଏ କଟକରେ ଏବଂ ପଟାଙ୍ଗୀର। ଜଣଙ୍କୁ ଗଛରେ ବାନ୍ଧି ଜଣେ ଯୁବକଙ୍କୁ କେମିତି ରକ୍ତାକ୍ତ ଅବସ୍ଥାରେ ମାଡ଼ ମାରିଛନ୍ତି ଗ୍ରାମବାସୀ, ତାର ଚିତ୍ର ଆମେ ଦେଖୁଛୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କ'ଣ ଥିଲା ପଟାଙ୍ଗୀର ଏ ଘଟଣା?
ସଂଗ୍ରାମ, ଦେଖନ୍ତୁ, ପିଲା ଚୋରିର କୋକୁଆ ଭୟ କୋରାପୁଟ ଜିଲ୍ଲାରେ ଭୟଙ୍କର ସ୍ଥିତି ଏବେ ନେଇଛି। ପୋଲିସ ପ୍ରଶାସନ ନିବେଦନ ମଧ୍ୟ ଏଟା କାମ କରୁନାହିଁ। ଦେଖନ୍ତୁ, କାଲି ପଟାଙ୍ଗୀ ଥାନା ଅଞ୍ଚଳରେ 3 ଜଣ ବିହାରର ଆସିକି ବ୍ୟବସାୟ ହିସାବରେ ଆସିଥିଲେ ଟାଟା ସୁମୋ ଗାଡି ଧରିକିରି। କିନ୍ତୁ ବ୍ୟବସାୟ କରି ସେମାନେ ଫେରିବା ସମୟରେ ଯାହା ଦେଖିଲେ ଯେ ଆଙ୍କ ସହିତ ରାସ୍ତାରେ ଅଟକାଇଥିଲେ, କାରଣ ଯେ କୋକୁଆ ଭୟ ସୃଷ୍ଟି ହେଉଛି, ଲୋକମାନେ ମଧ୍ୟ ଗାଁ ଗହଳିରେ ଠେଙ୍ଗା ବାଡି ଧରି ଜଗିବା ଆରମ୍ଭ କରିଛନ୍ତି। ତ ଏଇ ଗାଡିର ନମ୍ବର ଦେଖିବା ସହିତ ଏମାନଙ୍କର କଥାବାର୍ତ୍ତା ଯେତେବେଳେ ହିନ୍ଦୀ ଓ ଅନ୍ୟ ଭାଷା ଲାଗିଲା, ଏମାନେ ତାଙ୍କ ଉପରେ ସନ୍ଦେହ କରି ତାଙ୍କୁ ଆକ୍ରମଣ କରିଥିଲେ। କିନ୍ତୁ ସେମାନେ ସେ ଜାଗାରେ ଖସି ଯାଇଥିଲେ। ତା ସହିତ ସିଧା ଖସି ଯାଇ ସିଧା ଆସିବା ସମୟରେ କୁନ୍ଦୁଲି ପାଖରେ ତାଙ୍କୁ ଅଟକାଇବାରେ ସଫଳ ହୋଇଥିଲେ ଗାଁବାସୀ ଏବଂ ଗାଡିର କାଚ ଭାଙ୍ଗିବା ସହିତ ସେଇ ସେମାନଙ୍କୁ ନିର୍ଦ୍ଦୟ ମାଡ଼ ମାରିଥିଲେ। ଯେହେତୁ ସେମାନେ ଖସି ଯାଇଥିଲେ, ଦୌଡ଼ିଥିଲେ, ତାଙ୍କୁ ଦୌଡ଼ି ଦୌଡ଼ି ଧରିକିରି ଗଛରେ ବାନ୍ଧି ତାଙ୍କୁ 2 ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆଉ ଜଣ ସେ ଖସିବାରେ ସଫଳ ହୋଇଛି, ଯେହେତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଗଲା।
ତ ପୋଲିସ ସେମାନଙ୍କୁ ଉଦ୍ଧାର କରିଛି କି? ଏମାନଙ୍କ ନିର୍ଦ୍ଦିଷ୍ଟ ପରିଚୟ ମିଳିଛି କି? ଏବଂ ପୋଲିସ କ'ଣ କହିଛି ଏ ସମ୍ପର୍କରେ?
ବର୍ତ୍ତମାନ ଯେହେତୁ ଏଇ ଯୋଉ କୋକୁଆ ଭୟ ପୋଲିସର ସଚେତନତା କାମ କରିପାରୁନି, ପୋଲିସ ଗାଁବାସୀକୁ ଖୋଜୁଛି ଯୋଉ ଆକ୍ରମଣ କରିଥିଲେ ଏବଂ 2 ଜଣ ଗୁରୁତର ଅବସ୍ଥାରେ କୋରାପୁଟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଜଣେ ସୁରକ୍ଷିତ ଅବସ୍ଥା ରହିଛି, ତାକୁ ପଚରା ଉଚରା କରାଯାଇଛି କଣ ବେପାର ପାଇଁ ଆସିଥିଲା। ଯାହା କିଛି ବର୍ତ୍ତମାନ ସମୟରେ ଜଣାପଡୁଛି ଯେ ଏଥିପାଇଁ ପୋଲିସ ମଧ୍ୟ କୌଣସି ଉପାୟ କରିପାରୁନାହିଁ ଆଉ ସେମାନଙ୍କୁ ଖୋଜିବାରେ ବ୍ୟସ୍ତ ଯେ କାହିଁକି ଏଭଳି ଘଟଣା ହେଲା। କେବଳ ପଟାଙ୍ଗୀ ନାହିଁ ସଂଗ୍ରାମ, ଗୋଟେ ସୂଚନା ନାହିଁ, ବର୍ତ୍ତମାନ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଗାଁରେ ଲୋକମାନେ ରାତିରେ ଠେଙ୍ଗା ବାଡ଼ି ଜଗିବାରେ ଆରମ୍ଭ କରିଛନ୍ତି।
ରମେଶ, ନିଶ୍ଚିତ ଭାବରେ କେବଳ କୋରାପୁଟ ଜିଲ୍ଲା ବି ନୁହେଁ, ପଟାଙ୍ଗୀ ନୁହେଁ, କୋରାପୁଟ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ଏମିତି ଅଭାବନୀୟ ଘଟଣା ଆସୁଛି। ଗତକାଲି ଗୋଟିଏ ଦିନରେ ସୋର ଅଞ୍ଚଳରେ ଏମିତି ଘଟଣା ଆସିଥିଲା, ବ୍ରହ୍ମପୁର ଅଞ୍ଚଳରୁ ଆସିଥିଲା। ତ ଗୋଟିଏ ଦିନରେ ହିଁ 6ରୁ ଅଧିକ ଘଟଣା ଏମିତି ଆମ ସାମ୍ନାକୁ ଆସିଥିଲା। ଗଣମାଧ୍ୟମ ନଜର ଆଢୁଆଳରେ ବି ଆହୁରି ଅନେକ ଘଟଣା ଏମିତି ରହିଯାଉଥିବ। କଥା ଆସୁଛି ଯେ ସୋସିଆଲ ମିଡିଆରେ ଯେଉଁ ଗୁଜବ ପ୍ରଚାରିତ ହୋଇଛି ଯେ ବାହାର ରାଜ୍ୟରୁ 500ରୁ ଅଧିକ ଲୋକ ରାଜ୍ୟର ବିଭିନ୍ନ ସ୍ଥାନକୁ ପଶି ଆସିଛନ୍ତି, ମାନେ ପିଲା ଚୋର ଏବଂ ପିଲାମାନଙ୍କୁ ଧରି ନେଇ ସେମାନଙ୍କର ଆଖି, କିଡନୀ ଏମିତି ସବୁ ବିକ୍ରି କରିଦେଉଛନ୍ତି। ଏହା ଏକ ସମ୍ପୂର୍ଣ୍ଣ ଗୁଜବ ଘଟଣା। ଏ ସମ୍ପର୍କରେ ପୋଲିସ ଆଡଭାଇଜରୀ ମଧ୍ୟ ଜାରି କରିସାରିଛି, କିନ୍ତୁ ରାଜ୍ୟରୁ ଏପର୍ଯ୍ୟନ୍ତ ଗୋଟିଏ ବି ପିଲା ଚୋରିର ରିପୋର୍ଟ ଆସିନି ପୋଲିସ ପାଖକୁ, ଏକଥା ଡିଜିପି ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ଗୁଜବ ସବୁବେଳେ ଗୁଜବ, ତେଣୁ ତାକୁ ନଜର ଅନ୍ଦାଜ କରିବାର ଆବଶ୍ୟକତା ରହିଛି ଏବଂ ଗୁଜବକୁ ସତ ବୋଲି ମଣି ବାହାର ରାଜ୍ୟରୁ ଆସୁଥିବା, ଓଡ଼ିଆ ଭାଷା କହିପାରୁନଥିବା ବା କିଛି ନିଶାଗ୍ରସ୍ତ ଅବସ୍ଥାରେ ଥିବା ଲୋକମାନଙ୍କୁ ମରଣାନ୍ତକ ଆକ୍ରମଣ ବର୍ତ୍ତମାନ ସମୟରେ କରାଯାଉଛି, ଯାହା ପୋଲିସ ପାଇଁ ଚିନ୍ତାଜନକ କାରଣ ହୋଇଛି। ବହୁତ ବହୁତ ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣମାନେ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ତଥ୍ୟ ଦେଇଛନ୍ତି।